କେତେବେଳେ ସ୍କୁଲ ବାରଣ୍ଡାରେ ଠିଆ ହୋଇ ବେଲ୍ ପିଟୁଛନ୍ତି ତ ଆଉ କେତେବେଳେ ଖୋଲି ଦେଉଛନ୍ତି ଗେଟ୍। ପିଲାଙ୍କୁ କ୍ଲାସ୍ ରୁମ୍‌ରେ ପାଠ ମଧ୍ୟ ପଢ଼ାଉଛନ୍ତି ଆଉ ତା ସହ ଅଫିସ କାମ ବି କରିଦେଉଛନ୍ତି। ପିଅନଠୁ ଆରମ୍ଭ କରି ପ୍ରଧାନ ଶିକ୍ଷୟିତ୍ରୀ ଯାଏଁ ସବୁ କାମ କରୁଛନ୍ତି ଏଇ ଦିଦି। ଆଉ ସେ ପାଲଟି ଯାଇଛନ୍ତି ୱାନ୍ ମେନ୍ ଆର୍ମି। 5T ସ୍କୁଲର ଏଭଳି କିଛି ବିଚିତ୍ର ବ୍ୟବସ୍ଥା ଏବେ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ।
ଏଠି ସ୍କୁଲ କାମ ବୋଲେ ସବୁ ପିଲାମାନଙ୍କର କାମ କରୁଛି, ପଢ଼ଉଛି, ତାପରେ ଅଫିସ୍ କାମ କରୁଛି, ସ୍କୁଲର ସବୁ ଦାୟିତ୍ୱ ନେଇଛି। ଯେହେତୁ ଆମର ତ ସ୍କୁଲ ହେଉଛି 610 ସ୍କିମ୍, ସରକାର ତ ଯୋଜନା ଏଇଭଳିଆ ଅଛି, ମାନେ ଆମ ସ୍କିମ୍ ପାଇଁ ତ ଟିଚର୍ ନାହିଁ, ଗେଷ୍ଟ ଟିଚର୍ରେ ଆମେ ଚଲେଇଛୁ ଏବେ ସ୍କୁଲ। ଆରମ୍ଭରୁ ଯେ ସ୍କୁଲ ଗେଟ୍ ଖୋଲିବାରୁ ଆରମ୍ଭ କରିକି ସ୍କୁଲର ଯେତେ କାମ ସବୁ କାମ କରିବାକୁ ପଡ଼ୁଛି। ସବୁ ପ୍ରକାର ଅସୁବିଧା ଅଛି, ଟିଚର୍ଠୁ ଆରମ୍ଭ କରି ପିଅନ କିରାନୀଠୁ ଧରିକି ସବୁ ଅସୁବିଧା ଅଛି। ଆମର କର୍ତ୍ତୃପକ୍ଷଙ୍କୁ ଜଣା ହେଇଛି, ଆଉ କର୍ତ୍ତୃପକ୍ଷ ବି ଏଇ ଗେଷ୍ଟ ଟିଚର୍ମାନଙ୍କୁ ଦେଇଛନ୍ତି, ଆଉ ଏବେ ପୋଷ୍ଟିଂ କରିବେ ବୋଲି କହୁଛନ୍ତି। ଆଉ
ଇଏ ହେଉଛି ଶିମିଳିପାଳ ପଞ୍ଚାୟତ କୋଦବାହାଲି ସ୍ଥିତ ପଞ୍ଚଖଣ୍ଡା ହାଇସ୍କୁଲ। ନବମରୁ ଦଶମ ଶ୍ରେଣୀ ଯାଏଁ ପଢୁଛନ୍ତି ଏଠାରେ ମୋଟ 62 ଜଣ ପିଲା। ହେଲେ ଶିକ୍ଷକ ମାତ୍ର ଜଣେ। ଜଣେ ହିନ୍ଦୀ ଶିକ୍ଷକରେ ଚାଲିଛି ସ୍କୁଲ। ଗଣିତଠୁ ଆରମ୍ଭ କରି ଇଂରାଜୀ ସବୁ ପଢ଼ାଉଛନ୍ତି ଦିଦି। ପିଲାଙ୍କୁ ବ୍ୟାୟାମ ମଧ୍ୟ ଶିଖାଉଛନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀ ନଥିବାରୁ ସ୍କୁଲ ଗେଟ୍ ଖୋଲିବାଠୁ ଆରମ୍ଭ କରି ବେଲ୍ ମଧ୍ୟ ପିଟୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। 3 ଜଣ ଗେଷ୍ଟ ଟିଚର ଅଛନ୍ତି, ହେଲେ ସେମାନେ ନିୟମିତ ଆସୁନାହାନ୍ତି। ଆଗକୁ ମ୍ୟାଟ୍ରିକ୍ ପରୀକ୍ଷା ଥିବାରୁ ଏବେ ଚିନ୍ତାରେ ଛାତ୍ରଛାତ୍ରୀ। ସେପଟେ ତୁରନ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି ରେଢ଼ାଖୋଲ ଉପଜିଲ୍ଲାପାଳ।
ଆମ ବିଦ୍ୟାଳୟରେ କେବଳ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ସେ ଗେଟ୍ ଖୋଲିବାରୁ ଧରିକି ଲାଇଟ୍ ଅଫ୍ କରନା ସବୁ କାମ କରୁଛନ୍ତି, ବେଲ୍ ବି ପିଟୁଛନ୍ତି। ଆମେ ଦଶମ ଶ୍ରେଣୀ ପଢ଼ୁଛୁ, କିନ୍ତୁ ଆମ ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ମ୍ୟାଡ଼ାମ୍ ଯେହେତୁ ଜଣେ ଅଛନ୍ତି, ସେଥିପାଇଁ ବହୁତ ଅସୁବିଧା ହେଉଛି। ଆହୁରି ଶିକ୍ଷକ ଆସିଲେ ଆମ ସ୍କୁଲର ଉନ୍ନତି ହେଇପାରିବ।
ଏଇ ସ୍କୁଲ ଯେତେବେଳେ 1982 ମସିହାରେ ତିଆରି ହେଇଥିଲା, ତାପରେ କିଛି ଅସୁବିଧା ଯୋଗୁଁ ଆମ ଏଇଟା ଟେକେନ୍ ଓଭରକୁ ଯାଇପାରିନି। 610 ସ୍କିମ୍ରେ ଅଛି, କିନ୍ତୁ ଧୀରେ ଧୀରେ 2000 ପ୍ରାୟ 2011 ମସିହାରୁ ଧୀରେ ଧୀରେ ରିଟାୟାର୍ଡ଼ ହେଇକରି 2 ବର୍ଷ ତଳୁ, ପ୍ରାୟ 2 ବର୍ଷ ତଳୁ ସବୁ ଟିଚର୍, କେବଳ ହିନ୍ଦୀ ଟିଚର୍ଙ୍କୁ ଛାଡ଼ିକିରି ସବୁ ଟିଚର୍ ରିଟାୟାର୍ଡ଼ ହେଇଯାଇଛନ୍ତି। ତେଣୁ ଏଇ 2 ବର୍ଷ ହେଲା ନା ହିନ୍ଦୀ ଟିଚର୍ କେବଳ ବା ତାଙ୍କ କାମ କରୁଛନ୍ତି, ମାନେ ପିଅନଠୁ ଆରମ୍ଭ କରିକିରି ଟିଜି ଟିଚର୍ ଯାକେ ସବୁ କାମ କରୁଛନ୍ତି। ସିଏ ଘର ଗେଟ୍ ଖୋଲିବେ, ବେଲ୍ ଦେବେ, ତା ସହିତ ଟିଜି ଟିଚର୍ର ବା ଆର୍ଟ୍ସର ପାଠ ପଢ଼ାଇବେ, ପିଇଟିର ଯେଉଁ କାମ ଗୁଡ଼ାକ ବିଭିନ୍ନ ପ୍ରକାର ସରକାରଙ୍କର ପିଇଟିର ବହୁତ କାମ, ପିଇଟିର କାମ କରିବ, ତା ସହିତ ଆମର କ୍ଲାର୍କର ଯେଉଁ କାମ ଗୁଡ଼ାକ ତାଙ୍କୁ ମଧ୍ୟ କରିବାକୁ ପଡ଼ୁଛି।
ଏଇଟା ଆକ୍ଚୁଆଲି ଡିଓଙ୍କ ଲେଭେଲରେ ତାଙ୍କର ମାନେ ଆଉଟସୋର୍ସିଂ ଏଜେନ୍ସି ଥ୍ରୁରୁ ଦେଉଛନ୍ତି କି ତାଙ୍କ ରେଗୁଲାର ଷ୍ଟାଫ୍ ଦେଉଛନ୍ତି, ସେଇଟା ଡିଓଙ୍କୁ ମୁଁ ଏଇଟା କୋଅର୍ଡ଼ିନେଟ୍ କରିବି। ବଟ୍ ଫାଷ୍ଟ ଅଫ୍ ଅଲ୍ ଆମେ ସେ ସ୍କୁଲର ଟିଚର୍ସଙ୍କର ଭ୍ୟାକେନ୍ସିଟାକୁ ଦେଖିବା ଆଣ୍ଡ କେମିତି ପ୍ରପରଲି ସେମାନେ ପିଲା ପରୀକ୍ଷା ପୂର୍ବରୁ ଗାଇଡ଼ ହେଇକି ଏକ୍ଜାମଟା ଦେଇପାରିବେ, ତା ପାଇଁ ଇମିଡ଼ିଏଟ୍ ନେସେସରି ଷ୍ଟେପ୍ସ ନେବୁ।
ସ୍କୁଲଟି ପୂର୍ବ ସରକାରରେ ରୂପାନ୍ତରିତ ହୋଇ ଚକାଚକ ହୋଇଥିଲେ ମଧ୍ୟ ଏଯାଏଁ ଏଠି ଶିକ୍ଷା ବ୍ୟବସ୍ଥା ସୁଧୁରି ପାରିଲା ନାହିଁ। କେବେ ଏଠି ଶିକ୍ଷକ ପଦବୀ ପୂରଣ ହେବ ତାକୁ ହିଁ ଅପେକ୍ଷା। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।